ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ୍ରା। ଆମ ନ୍ୟୁ ବ୍ଲଗ୍ MSS ପିଙ୍କକୁ ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଭଲ ରୁହନ୍ତୁ। ମୋର ଟିକେ ଦେହ ଭଲ ନାହିଁ। ଏଟା କି ମସୁର ଡାଲି ନା? ମାମୁଁ କ'ଣ ବନେଇବେ ବୋଲି ମସୁର ଡାଲି ଦେଖନ୍ତୁ ବତୁରେଇକି କ'ଣ ବନେଇବେ ଆମେ ବି ଜାଣୁ। କେମିତି ସରପ୍ରାଇଜ୍ ଦେବି। ଏଇଟା ଦେଖନ୍ତୁ, ଗୁଣ୍ଡ ହେଇଯାଇଛି। ମାମୁଁ କ'ଣ ବନେଇବେ ତାଙ୍କ ନିଅ।
କଣ ମସୁର ଡାଲି?
ଆଉ ପୁରା ଗୋଟା ଗୋଟା ଟିକେ କହିଲନି ପୁରା।
ଇଏ କରିଲେ ଇଏ ହବନି।
ଇଏ ତ କହୁଛି ପୁରା ପତଳା।
ମାଇଁ ତ କହିଲେ ପୁରା ପ୍ଲେନ୍ ପ୍ଲେନ୍ ନା କଣ? ହଁ, ଚିକଣ ତ ଏଇ। ଏନା କଦଳୀ ଅଛି ଏନା ପ୍ଲେନ୍।
ଗରମ ଅଛି।
ଗୋଟେ ବିଡ଼ା ଶାଗ ଭଳି।
ଏଇଟା ଇଏ ଅଛି ବୋଧେ।
ଏଇଟା ବି ମୋଟା ଅଛି ନା ଟିକେ।
ହଁ, ଏଇଟା ମିକ୍ସ କଲେ ହେଇଯିବ ବୋଧେ।
ଭଲ ହେଇଯାଇଛି।
ଏଇଟା। ଆହୁରି ଅଛି ଚବାଇ ନା।
କ'ଣ ବନେଇବେ ଆମେ ବି ଜାଣିନୁ। ଏଇଟା କ'ଣ ବନାବ?
ମୁଁ ବି ଜାଣିନି।
ଆମେ ବି କେହି ଜାଣିନୁ। ଏଇଟା ଦେଖନ୍ତୁ, ମାମୁଁ ଏ ବନେଇବେ, ଆମେ ଖାଇବୁ। ଧରିଛୁ କିନ୍ତୁ କିଛି ଆମେ ଜାଣିନୁ କ'ଣ ବନା।
ଆମେ ଖାଲି କାମ କରିବା ଲୋକ, ଖାଇବା ଲୋକ।
ଲଙ୍କାଗୁଣ୍ଡ ଆଉ ଗରମ ମସଲା।
ଚାରିପଟେ ଲଗେଇଦେବୁ, ସାପେ ଫିଟିକି ବାହାରିଯିବ। ଏ ଯୋଉ ତା ମୁଣ୍ଡରେ ହେଇଛି ଯୋଉ ବୋଢାଳ ପତ୍ର ବା କହିଲେ ଏମିତି ଗୋଟେ ଜାଗାରେ ହେଇଥିଲା।
ତରଭୁଜ ଖାଇଲା। ଆରେ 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 ଆରେ!
କେତେ ବଡ଼ ବଡ଼ ପିସ୍ କରିକିନା କୋଉଠି ଅଛି?
ପରେ ଆମର ହାଣ୍ଡିଆ ଭାତ ଶୁଖା ହେଇଛି। ଏଇଥିରେ ଆମେ ହାଣ୍ଡିଆ ବନାଉ।
ଆବା ଦେଲୁ ଆବା।
ରାତିକ ପାଇଁ ଆମର ରୋଷେଇ ଚାଲିଛି।
ଆବା ଦେଲୁ ବେବି, ଏମିତି କର ଏମିତି। ନାଇଁ ଦେଖ ବେବି, କେତେ ବଢିଆ କରିବ ଏମିତି। ଦେଖ ଟିକେ ଏମିତି ଦେଖ ନା।
ଏବେ ରୋଷେଇ ସରିକି ଆମର ଖାଇବା ବି ସରିଛି। ମାମୁଁ ଯେଉଁ କରିଥିଲେ ମସୁର ଡାଲି, ତାକୁ ଯେଉଁ ଗୋଲ ଗୋଲ ପିଠା ଟାଇପ୍ର, ସେଇଟାକୁ ପୁଣି ତରକାରୀ କରାହେଲା ଆଉ ବହୁତ ହି ଭଲ ଲାଗିଲା। ମାମୁଁ ଆମକୁ ନୂଆ ଜିନିଷ ଖାଇବାକୁ ଦେଲେ ଆଉ ସେଇଟା ସବୁ ମସଲାରେ କଷି ହେଇକି ତରକାରୀ ହେଲା। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖାହବ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।